ହାଇ, ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ବୈଶାଲି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓମ୍ ଶ୍ରୀକୁ। ତ ବାହାଘର ସରିଯାଇଛି, ବାହାଘରର ସବୁଯାକ ଭିଡ଼ିଓସ୍ ବି ଅପଲୋଡ଼ କଲି। ସରି, କ୍ୱାଲିଟି ଟିକେ ଖରାପ ଥିଲା, because ମୋ ମୋବାଇଲରେ ହିଁ ଏବେ ଭିଡ଼ିଓ ରେକର୍ଡ଼ କରୁଛି। ତ ସବୁଯାକ ଭିଡ଼ିଓ ମୋ ମୋବାଇଲରୁ ରେକର୍ଡ଼ କରିବା ପସିବଲ୍ ହେଇପାରିଲାନି, because ତାମାନେ ସବୁ ଜାଗାରେ ମୁଁ ଆଭେଲେବଲ୍ ରହିପାରୁନଥିଲି। ହୁଏତ ମୋତେ କିଛି ଟାଇମ୍ ମିମିଙ୍କ ସାଙ୍ଗରେ ରହିବାକୁ ଥିଲା କି ଅଲଗା କିଛି କାମ ପଡ଼ୁଥିଲା। ତ ସମସ୍ତେ ଯେତେ ଜଣଙ୍କ ପାଖରେ ବି ଭିଡ଼ିଓସ୍ ଥିଲା, ତ ସମସ୍ତଙ୍କ ଠାରୁ ମୁଁ କଲେକ୍ଟ କରି କରି ଯେତିକି ହେଇପାରିଛି, ମୁଁ ସେତିକି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ନେକ୍ସଟ ଯାହା ବି ମୋତେ ଭିଡ଼ିଓସ୍ ମିଳିବ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ପୁଣି ସେୟାର କରିବି, ହେଲା। ତ ମୁଁ ଭାବିଲି ବହୁତ ଦିନ ହେଲାଣି ଫେସ୍ ଟୁ ଫେସ୍ ଗପସପ୍ ଟିକେ ହେଇନାହାନ୍ତି ଆମେମାନେ, ତ ଆଜି ଟିକେ ଟାଇମ୍ ମିଳିଛି ଯେହେତୁ ଗପସପ୍ ହେଇଯିବା। ସେମିତି କିଛି ଟପିକ୍ ନାହିଁ ଗପସପ୍ ହେବାର, ବାସ୍ ମୁଁ କିଛି ମୋ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଲେଣି। ତ ବାହାଘର ସରିଛି ସତ, ବଟ୍ ଏଯାଏଁ ବି ଆମେମାନେ କେହି ବି ନିଜ ମାଇଣ୍ଡ ମେକଅପ୍ କରିପାରିନୁ। ଘରୁ ଆମ ପାଖରୁ ଯେଉଁ ଜିନିଷଟା ଦୂରେଇକି ଯାଇଛି, ତା'ର କମିଟା ଆମେ ହିଁ ଜାଣିପାରୁଛୁ, କେମିତି ଲାଗୁଛି କ'ଣ। ଏବେ ଫିଲହାଲ ମୁଁ ଦ୍ୱିପହର ଆଗେ 3ଟା ହେଇଛି, ହେଲା। ତ ଏଇ ଟାଇମ୍ରେ ଆମ କାମ କ'ଣ ଥିଲା? ଜଷ୍ଟ ଆମେ ସବୁ ଆମ କିଚେନ୍ର କାମ ସାରିକି ଆସୁଥିଲୁ, ଆଉ ଆଇଦର ଆମେମାନେ ରେଡ଼ି ହେଉଥିଲୁ, ନହେଲେ ମିମି ରେଡ଼ି ହେଉଥିଲେ। ସେ ଆମର DOP ହୁଅନ୍ତି, ନହେଲେ ଆମେ ତାଙ୍କର DOP ହେଇଯାଉ, ଆଉ ଫଟୋ ସୁଟ୍ ଚାଲିଥିଲା। ପ୍ରାୟତଃ ଆମର ଏଇଟା ହିଁ ଚାଲେ। ତ ଏବେ ସେଇ ଜିନିଷଟା ବହୁତ ମିସ୍ କରୁଛୁ ଆମେ। ଆଜି ଘରେ ଚିକେନ୍ ବିରିୟାନୀ ହେଇଥିଲା, ତ ସେତେବେଳେ ବି ତାଙ୍କୁ ବହୁତ ମିସ୍ କଲୁ, because ସବୁବେଳେ ତାଙ୍କ ହାତରୁ ଖାଇବା ଆଦତ ହେଇଯାଇଥିଲା ଆମର। ବାସ୍ ବହୁତ ଦିନ ହେଲାଣି ଇଚ୍ଛା ହେଲା, ତ ବନେଇଦେଲୁ ଆଜି। ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଆକ୍ଚୁଆଲିରେ କହିଥିଲି ଆପଣମାନଙ୍କୁ କି ଘରେ ଚିକେନ୍ ପକ୍ସ ହେଇଥିଲା, ସମସ୍ତଙ୍କୁ ହେଇଯାଇଛି ଘରେ, ତ ସେଥିପାଇଁ ପୁରା ଗ୍ୟାପ୍ ଥିଲା ଆମର, ଚିକେନ୍ ତାମାନେ ନନଭେଜ୍ ଘରେ ପଶୁନଥିଲା। ତ ରିସେଣ୍ଟଲି ମୋ ଆଈଙ୍କର ଡେଥ୍ ହେଲା, ତ ସେଟା ବି ଗୋଟେ ତାମାନେ ରିଜନ୍ ଥିଲା। ତ ଏମିତି ହେଇକି ଆଜି ଗୋଟେ ତାମାନେ ବାର ସେଇଭଳିଆ ହେଇପାରିଲା, ଯେଉଁଟାକି ଟିକେ ଘରେ ନନଭେଜ୍ ବନିଲା। ତ ଆମେ ସମସ୍ତେ ବହୁତ ମିସ୍ କରୁଥିଲୁ ମମିକୁ। ହଁ, ଟିକେ ମିସ୍ କରୁଛୁ ସମସ୍ତେ, ଅବଭିୟସ୍ ହେଲା କଥା। ସେ ଏବେ ତାଙ୍କର ଗୋଟେ ନୂଆ ଲାଇଫ୍ ତାମାନେ ତାଙ୍କର ଏବେ ଷ୍ଟାର୍ଟ କରୁଛନ୍ତି। ଆମେମାନେ ବହୁତ ଖୁସି ତାଙ୍କ ପାଇଁ, ବାକି ମିସ୍ ବି କରୁଛୁ ଟିକେ ଟିକେ। କିଛି କଥା ନାହିଁ। ତ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ? ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଅଛନ୍ତି ଆପଣମାନେ। ଆଉ ଆମେମାନେ ଟ୍ରାଏ କରୁଛୁ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ନୂଆ ଜିନିଷ ସେୟାର କରିବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆପଣ ବି ଟିକେ ସପୋର୍ଟ କରନ୍ତୁ, ମିନ୍ସ ଆମକୁ ଆପଣମାନେ ବି କିଛି ସଜେଷ୍ଟ କରନ୍ତୁ କି ଆମେ କ'ଣ ନୂଆ କଲେ ଆପଣମାନଙ୍କୁ ପସନ୍ଦ ଆସିବ କି କିଛି। ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ କି ଆମେ କ'ଣ ଆଉ ନେକ୍ସଟ ଆମର ଭିଡ଼ିଓସ୍ ଅପଲୋଡ଼ କରିପାରିବୁ, ୟା ଫିର୍ ଆପଣଙ୍କ ସାଙ୍ଗେ କ'ଣ ସେୟାର କଲେ ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଆମ ଚିକେନ୍ ବିରିୟାନୀର ରେସିପି ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ କମେଣ୍ଟରେ ମୋତେ କହିପାରିବେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ଭେଜ୍ ବିରିୟାନୀର ଗୋଟେ ରେସିପି ସେୟାର କରିବାକୁ ଯାଉଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ଆମକୁ ଟିକେ ୱେଟ୍ କରନ୍ତୁ। ଆଉ ସରି, ଏବେ ଟିକେ ଭିଡ଼ିଓସ୍ ଡିଲେ ହେଉଛି। ତାର ଏଡ଼ିଟିଂ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଥିଲି, ମୁଁ ଏ ଫିଲ୍ଡରେ ବହୁତ ନୂଆ, ତ ମୋତେ ଟିକେ ନଲେଜ୍ ନାହିଁ। ତ ମୁଁ ଟ୍ରାଏ କରୁଛି ବହୁତ ତାମାନେ ଜଲ୍ଦି ଜଲ୍ଦି ଶିଖିବାକୁ। ତ ତା ପାଇଁ ପ୍ଲିଜ୍ ଟିକେ ମାଫ କରିବେ ଆଉ ମୋତେ ସେତିକି ଟାଇମ୍ ଦିଅନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଭଲ ଭଲ ଭିଡ଼ିଓସ୍କୁ ଭଲରେ ପୁରା ଏଡ଼ିଟ୍ କରିକି ଆପଣଙ୍କ ସାଙ୍ଗେ ସେୟାର କରିପାରୁଥିବି ଯେମିତି। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଟିକେ ୱେଟ୍ କରିଦିଅନ୍ତୁ, ବହୁତ ଜଲ୍ଦି ଅବଶ୍ୟ ଅପଲୋଡ଼ କରିବି ମୁଁ। ଆଉ please like, share and subscribe our channel. ଆଉ ନେକ୍ସଟ ଭିଡ଼ିଓ ପାଇଁ please keep watching our videos. ଆଉ ଟିକେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସୁଛି। ଟାଟା।